ପ୍ରେମରେ ପଡ଼ୁଥିଲେ ହୋଇଯାଆନ୍ତୁ ସଜାଗ। ଅନ୍ଧ ଭଳି ଭଲ ପାଇ ନିଜର ପ୍ରେମିକା ବା ପ୍ରେମିକଙ୍କୁ ବିବାହ କରି ନିଜ ଜୀବନରେ ବଳି ଦେବାକୁ ପଡ଼ିଥାଏ। ହଁ ଦର୍ଶକ ବନ୍ଧୁ, ଏହିଭଳି କିଛି ଆଶ୍ଚର୍ଯ୍ୟଚକିତ ଘଟଣା ଘଟିଛି ମା ଓ ଝିଅଙ୍କ ସହ। ସୂଚନାରୁ ଜଣାପଡ଼ିଥିଲା ଯେ ମାଙ୍କର ନାମ ଥିଲା ରମାଡି, ଝିଅଙ୍କର ନାମ ଥିଲା ରିୟାଡି। ମା ରମାଡି ଥିଲେ ଜଣେ ଡିଭୋର୍ସି ଏବଂ ତାଙ୍କ ଝିଅ ଥିଲେ ରିୟାଡି। ଦୁଇ ମା ଝିଅଙ୍କୁ ଜିଅନ୍ତା ଜାଳି ଦେଇଥିଲେ ଏକ ଯୁବକ। ଏହିପରି ଘଟଣା ଘଟିବାର କାରଣ ଥିଲା ପ୍ରେମ। ଦର୍ଶକ ବନ୍ଧୁ, ପ୍ରକୃତ ଘଟଣା ହେଲା ରିୟା ଡେ ଜଣେ ଯୁବକଙ୍କୁ ଭଲ ପାଉଥିଲେ ଏବଂ ଭଲ ପାଇବାର କିଛି ଦିନ ପରେ ତାଙ୍କୁ ବିବାହ ମଧ୍ୟ କରିଥିଲେ। ବିବାହ ପରେ ଜାଣିବାକୁ ପାଇଥିଲେ ଯେ ଯୁବକ ଜଣଙ୍କ ପୂର୍ବରୁ ଏକ ଝିଅକୁ ବିବାହ କରିସାରିଥିଲେ ଏବଂ ତାଙ୍କର ଦୁଇଟି ଛୁଆ ମଧ୍ୟ ଥିଲେ। ରିୟା ଡେ ସେହି ଯୁବକଙ୍କୁ ବହୁତ ଥର କହିଥିଲେ କି ସେ ତାଙ୍କର ସ୍ତ୍ରୀ ଓ ପିଲାଙ୍କୁ ଛାଡ଼ି ନିଜ ପାଖକୁ ଚାଲି ଆସିବା ପାଇଁ। ଏହି କଥାକୁ ନେଇ ବହୁତ ଥର ଯୁକ୍ତିତର୍କ ମଧ୍ୟ ହୋଇଥିଲେ। ଯୁବକଙ୍କ ନାମ ହେଉଛି ସୁଦାମ ହୁସେନ, ଯିଏ ଝିଅକୁ ବାହା ହୋଇଥିଲେ ସତ, କିନ୍ତୁ ଶାରୀରିକ ସମ୍ପର୍କ ରଖିଥିଲେ ମାଙ୍କ ସହ। ଏହି କଥାଟି ଝିଅ ରିୟା ଦେ ଜାଣିସାରିଥିଲେ। ସୁଦାମ ହୁସେନ ପ୍ରଥମେ ଫେସବୁକ୍ ମାଧ୍ୟମରେ ରିୟା ଡେଙ୍କ ମା ରମା ଡେଙ୍କ ସହ କଥା ହୋଇଥିଲେ ଏବଂ ତାପରେ ରମା ଡେଙ୍କ ମାଧ୍ୟମରେ ସୁଦାମ ରିୟା ଡେଙ୍କ ସହ ସାକ୍ଷାତ ହୋଇଥିଲେ ଏବଂ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥିଲା। ପରେ ସୁଦାମ ହୁସେନ ଓ ରିୟା ଡେ ବିବାହ ମଧ୍ୟ କରିଥିଲେ ଏବଂ ବିବାହ ପରେ ସୁଦାମଙ୍କର ସମସ୍ତ କୁକର୍ମ ବିଷୟରେ ଜାଣିପାରିଥିଲେ ରିୟା ଡେ। ଏହି ଘଟଣାକୁ ଆଧାର କରି ସୁଦାମ ହୁସେନ ଶେଷରେ ରିୟା ଡେ ଓ ରମା ଡେଙ୍କୁ ବେହୋସ କରି ଜିଅନ୍ତା ଜାଳି ଦେଇଥିଲେ। ନିଜ ସ୍ୱାମୀ, ଯାହା ସହ କୋର୍ଟ ମ୍ୟାରେଜ୍ ମଧ୍ୟ ସରିଥିଲା, ସେହି ସ୍ୱାମୀ ନିଜ ମା ବୟସର ଶାଶୁଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବାର ଜାଣି ଝିଅ କ୍ଷୁବ୍ଧ ହୋଇଥିଲେ। ଏହି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ବାର ବାର ଯୁକ୍ତିତର୍କ ମଧ୍ୟ ଚାଲିଥିଲା। ସେଥିପାଇଁ ରାଗରେ ପ୍ରେମିକ ଅଥବା ସ୍ୱାମୀ ତାଙ୍କୁ ଜାଳି ଦେଇଥିଲେ। ଜାଳି ଦେଇ ସେଠାରୁ ଖସି ଚାଲି ଯାଇଥିଲେ ମଧ୍ୟ। ପରେ ପୋଲିସ ଯାଞ୍ଚ କରିଥିଲା ଏବଂ ସୋସିଆଲ ମିଡିଆ ଏବଂ କିଛି ଲୋକଙ୍କ ସାହାଯ୍ୟରେ ସୁଦାମ ହୁସେନକୁ ଧରିଥିଲେ। ପରେ ସୁଦାମ ହୁସେନ ସବୁ ସତ କଥା କହିଥିଲେ ଏବଂ ଯାଞ୍ଚରୁ ରିୟାଡି ରହୁଥିବା ସ୍ଥାନରୁ ପ୍ରମାଣ ସ୍ୱରୂପ ଏକ ମ୍ୟାରେଜ ସାର୍ଟିଫିକେଟ୍ ଓ ଏକ ଡାଏରୀ ପାଇଥିଲେ, ଯେଉଁ ଡାଏରୀରେ ରିୟାଡି ସବୁ କଥା ଲେଖିଥିଲେ। Bureau report, R news Odisha.